ପୁଣି ଫେରୁଛି କି ମହାମାରୀ କରୋନା? ଦେଶରେ ପୁଣି ଥରେ ଭୟର ଆତଙ୍କ ଖେଳାଇ ଚାଲିଛି କରୋନା ଭାଇରସ୍। ସରକାରୀ ତଥ୍ୟ ଅନୁଯାୟୀ ଏବେ ସୁଦ୍ଧା ଭାରତରେ 257 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ମେ ମାସ 12 ତାରିଖ ପରଠାରୁ କେରଳରେ ସର୍ବାଧିକ ମାମଲା ରିପୋର୍ଟ ହୋଇଛି। ଆଉ ଏହା ସହିତ ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ, ଗୁଜରାଟ ଏବଂ ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଏବଂ ସିକିମରୁ ଗୋଟିଏ ଲେଖାଏଁ ମାମଲା ଚିହ୍ନଟ ହେବାରେ ଲାଗିଛି। ଏପଟେ ଥାଇଲାଣ୍ଡ, ସିଙ୍ଗାପୁର ଏବଂ ହଂକଂ ସମେତ ଦକ୍ଷିଣ ପୂର୍ବ ଏସିଆରେ ନୂତନ କୋଭିଡ-19 ଲହର ଦେଖାଦେଇଛି। ଆଉ ମେ ମାସ ପ୍ରାରମ୍ଭରେ ସିଙ୍ଗାପୁରରେ ହଜାର ହଜାର ମାମଲା ରେକର୍ଡ କରାଯାଇଥିଲା। ସେହିପରି ହଂକଂ ଏବଂ ଥାଇଲାଣ୍ଡରେ ମଧ୍ୟ ତୁଳନାତ୍ମକ ଭାବେ ଅଧିକ ମାମଲା ଚିହ୍ନଟ ହୋଇଛି। ସିଙ୍ଗାପୁରରେ ସାପ୍ତାହିକ ସଂକ୍ରମଣ 28% ବୃଦ୍ଧି ପାଇଥିବା ବେଳେ ଏପ୍ରିଲ ଶେଷ ଭାଗରେ ଅଧିକ ମାମଲା ଚିହ୍ନଟ ହୋଇଥିବା ବେଳେ ମେ ମାସ ପ୍ରଥମ ସପ୍ତାହରେ ମଧ୍ୟ ମାମଲା ବଢ଼ି ଚାଲିଛି। ସେହିପରି ହଂକଂରେ ମେ ମାସରେ ମଧ୍ୟ ପାଖାପାଖି କିଛି ଲୋକଙ୍କର ମୃତ୍ୟୁ ଘଟିଛି, ଯାହା ବର୍ଷକ ମଧ୍ୟରେ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟାଠାରୁ ଅଧିକ। ପୁଣି ଆତଙ୍କ ଖେଳାଇଲାଣି କରୋନା। 2020 ମସିହାରେ କରୋନା ଭାଇରସ୍ ପୁରା ବିଶ୍ୱକୁ ଗ୍ରାସ କରିଥିବା ବେଳେ ଧୀରେ ଧୀରେ ତାର ପ୍ରଭାବ ଶୂନ୍ୟ ହୋଇଥିଲା। ମାତ୍ର ଗତ କିଛି ଦିନ ହେବ ପୁଣି ଥରେ କରୋନା ଭାଇରସ୍ ମୁଣ୍ଡ ଟେକିଛି। ପୁଣି ଆତଙ୍କ ଖେଳାଇ ଆଗେଇ ଆଗେଇ ବଢ଼ି ବଢ଼ି ଚାଲିଛି କରୋନା ଭାଇରସ୍। ଏବେ ଭାରତରେ ବି କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଉ ମୁମ୍ବାଇର ହସ୍ପିଟାଲରେ ଦୁଇ ଜଣ କୋଭିଡ-19 ପଜିଟିଭ୍ ମୃତ୍ୟୁ ଆସିଲା ପରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଆଗକୁ ନିଶ୍ଚିତ ରୂପରେ କିଛି ଗାଇଡ଼ଲାଇନ୍ ପ୍ରସ୍ତୁତ କରିପାରନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।